ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଇତିହାସ ଓ ରାଜନୀତି ବିଜ୍ଞାନର ଆଜିର ଶ୍ରେଣୀକୁ ମୁଁ ତୁମକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟର ପ୍ରଥମ ପାଠ, ଯେଉଁଟା ଆମ ଭାରତର ଐତିହ୍ୟ ଅଛି, ସେଥିରେ ଆମର ପ୍ରଥମ ପାଠ ଭାରତୀୟ ସଂସ୍କୃତି ବିଭିନ୍ନତାର ଏକତା ବିଷୟରେ ଆଲୋଚନା କରିବା। ଆମେ ଏଇ ଭାରତୀୟ ସଂସ୍କୃତି, ଆମର ଭାରତ ହେଉଛି ଏକ ମହାନ ସଂସ୍କୃତି ସମ୍ପନ୍ନ ଦେଶ। ସାରା ବିଶ୍ୱରେ ତାର ଏଇ ସଂସ୍କୃତି ପାଇଁ ହିଁ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ଯେକୌଣସି ସମାଜ ହେଉ ମଧ୍ୟ ତାର ସମାଜରେ ଗୋଟେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏକ ଜୀବନଶୈଳୀ ଥାଏ, ଯାହାକୁ କି ସଂସ୍କୃତି ଆମେ କହିଥାଉ। ଏ ସଂସ୍କୃତି ବିଭିନ୍ନ ଭାଷା, ଆଚାର ବ୍ୟବହାର, ଜାତି, ଧର୍ମ ଏସବୁକୁ ନେଇକି ଆହୁରି ପରିପୃଷ୍ଟ ଆଉ ରୁଦ୍ଧିମନ୍ତ ହୋଇଥାଏ। ଚାଲ ଆମେ ପ୍ରଥମେ ଆମ ଭାରତୀୟ ସଂସ୍କୃତି ବିଷୟରେ ଆଲୋଚନା କରିବା। ଭାରତୀୟ ସଂସ୍କୃତି କୌଣସି ସମାଜରେ ଏହାର ସଭ୍ୟମାନଙ୍କ ଜରିଆରେ ତଥା ସାମୂହିକ ମୂଲ୍ୟବୋଧରେ ଥିବା ପରିପକ୍ୱତା ଓ ମାର୍ଜିତ ଚିନ୍ତାଧାରାର ପ୍ରତିଫଳନ ହେଉଛି ସଂସ୍କୃତି। ପିଲା, ଟିକେ କଷ୍ଟ ଲାଗିଲା ନା ବୁଝିବାକୁ? ଏ ଯେଉଁ କ'ଣ ମାର୍ଜିତ ପ୍ରତିଫଳନ ଚିନ୍ତାଧାରା ଟିକେ କଷ୍ଟ ଲାଗିଲା ନା? ଚାଲ ଆମେ ସହଜରେ ବୁଝିନେବା। ଆଚାର ଓ ବ୍ୟବହାର, ଖାଦ୍ୟ, ପୋଷାକ, ଭାଷା ଓ ସାହିତ୍ୟ, ଶିକ୍ଷା ଓ ଜ୍ଞାନ, ବିଜ୍ଞାନ ଓ ବୈଷୟିକ ବିଦ୍ୟା, ଧର୍ମ, ବିଶ୍ୱାସ ଏବଂ ପ୍ରଥା, ପରମ୍ପରା, ପର୍ବପର୍ବାଣୀ, ରୀତିନୀତି, ନୃତ୍ୟ, ସଙ୍ଗୀତ ଏସବୁ ହେଉଛି ସଂସ୍କୃତିର ଗୋଟିଏ ଗୋଟିଏ ଉପାଦାନ। କ'ଣ କ'ଣ ପିଲା ଆମେ ଆଲୋଚନା କଲେ? ଆଚାର ବ୍ୟବହାର, ଭାଷା, ଶିକ୍ଷା, ସାହିତ୍ୟ, ଆହୁରି ପୁଣି କ'ଣ ନୃତ୍ୟ, ଗୀତ ଏବଂ ରୀତିନୀତି, ପର୍ବପର୍ବାଣୀ, ଏ ଯେଉଁ ସବୁ ସାମାଜିକ ଚଳଣି, ଏସବୁ ହେଉଛି ସଂସ୍କୃତିର ଗୋଟିଏ ଗୋଟିଏ ଉପାଦାନ। ଯେଉଁ ଦେଶରେ ଏଇସବୁ ଉପାଦାନ ଗୁଡ଼ିକ ଯେତେ ସମୃଦ୍ଧ, ଯେତେ ପରିମାର୍ଜିତ, ଯେତେ ଉନ୍ନତ, ସେ ଦେଶର ସଂସ୍କୃତି ହେଉଛି ସେତିକି ମହାନ। ସେଇ ଅନୁସାରେ ଆମ ଦେଶ ଭାରତ ହେଉଛି, ଆମ ଦେଶ, ଆମ ଭାରତର ସଂସ୍କୃତି ହେଉଛି ସେ ଅନୁସାରେ ସବୁଠାରୁ ଅତ୍ୟନ୍ତ ଉଚ୍ଚ କୋଟିର। ସାରା ବିଶ୍ୱରେ ଏହି ମହାନ ସଂସ୍କୃତି ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ସମ୍ପ୍ରତି ପିଲେ ତୁମେ ଦେଖୁଛ, କରୋନା ପରିସ୍ଥିତିରେ ସାରା ବିଶ୍ୱ ଆମ ଏଇ ଭାରତର ଏଇ ଯେଉଁ ନମସ୍କାର କରିବା ବା ପ୍ରଣାମ କରିବା ଏଇ ଶୈଳୀକୁ ଆପଣେଇ ନେଇଛି। ପିଲେ, ଏଇ ଯେଉଁ ଭାରତୀୟ ସଂସ୍କୃତିର କ'ଣ କ'ଣ ସବୁ ବୈଶିଷ୍ଟ୍ୟ ରହିଛି, ଚାଲ ଆମେ ଜାଣିନେବା। ପ୍ରଥମଟି ହେଉଛି ପ୍ରାଚୀନତା, ଦ୍ୱିତୀୟଟି ହେଉଛି ନିରବଚ୍ଛିନ୍ନତା, ତୃତୀୟଟି ହେଉଛି ଉଦାରତା, ଚତୁର୍ଥ ନିରପେକ୍ଷତା, ପଞ୍ଚମଟି ହେଉଛି ବ୍ୟାପକତା ଏବଂ ଷଷ୍ଠଟି ହେଉଛି ସାର୍ବଜନୀନତା। ଆଜି ଆମେ ପ୍ରଥମ ଚାରୋଟି ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିବା: ପ୍ରାଚୀନତା, ନିରବଚ୍ଛିନ୍ନତା, ଉଦାରତା ଏବଂ ନିରପେକ୍ଷତା। ଭାରତ ସଂସ୍କୃତି କାହିଁ କେଉଁ ପୁରାତନ କାଳରୁ ଅଛି, ତେଣୁକରି ଆମେ ଏଇ ପ୍ରାଚୀନତା, ଏଇ ସଂସ୍କୃତି ବିଷୟରେ ଚାଲ ଆଲୋଚନା କରିବା। ପ୍ରାଚୀନତା, ଖ୍ରୀଷ୍ଟପୂର୍ବ ପ୍ରାୟ 3000 ମସିହାରେ ଭାରତର ଉତ୍ତର ପଶ୍ଚିମରେ ଗଢ଼ି ଉଠିଥିବା ସିନ୍ଧୁ ସଭ୍ୟତାରୁ ଭାରତରେ ଏକ ନିୟମିତ ସଂସ୍କୃତିର ଉଦ୍ଭବ ହୋଇଥିଲା ବୋଲି ବିଶ୍ୱାସ କରାଯାଇଥାଏ। ପିଲେ ଜାଣ, ଏଇ ଯେଉଁ ଖ୍ରୀଷ୍ଟପୂର୍ବ 3000 ମସିହା ପୂର୍ବ କଥା କହୁଛୁ, ସିନ୍ଧୁ ସଭ୍ୟତା କଥା କୁହାହେଉଛି। 1921 ମସିହାରେ ଯେଉଁ ପ୍ରତ୍ନତାତ୍ତ୍ୱିକ ଖନନ ଫଳରେ ଏଇ ଯେଉଁ ସିନ୍ଧୁ ସଭ୍ୟତା, ଯେଉଁଟାକି ପ୍ରଥମେ ଜଣାପଡ଼ିଥିଲା ହରପ୍ପା ସଭ୍ୟତା ବିଷୟରେ ଜଣାପଡ଼ିଥିଲା, ତାପରେ 1922ରେ ପ୍ରତ୍ନତାତ୍ତ୍ୱିକ ଖନନରୁ ମହେଞ୍ଜୋଦାରୋ ସଭ୍ୟତା ବିଷୟରେ ଜଣାପଡ଼ିଥିଲା। ଏଇ ଯେଉଁ ହରପ୍ପା ଓ ମହେଞ୍ଜୋଦାରୋ ଏଇ ଯେଉଁ ସଭ୍ୟତା, ଏକୁ ସିନ୍ଧୁ ସଭ୍ୟତା କୁହାଯାଏ, କାରଣ ସିନ୍ଧୁ ନଦୀ କୂଳରେ ହିଁ ଏହି ସଭ୍ୟତାଟି ଗଢ଼ି ଉଠିଥିଲା। ଏହି ସଭ୍ୟତା ହିଁ ସାରା ବିଶ୍ୱରେ ଭାରତ ପାଇଁ ଗର୍ବ ଆଣିଦିଏ ଯେ ଭାରତର ସଂସ୍କୃତି କେତେ ପ୍ରାଚୀନ। ଯେଉଁ ଆଜିକାଲି ତୁମେ ଯେଉଁ ଦେଶ ବିଷୟରେ ଶୁଣୁଛ, ଯେତେ ସବୁ ଉନ୍ନତ ଦେଶ, ଆମେରିକା ହେଉ ବା ୟୁରୋପ ହେଉ, ତାଙ୍କର ସଂସ୍କୃତି ଏତେ ପ୍ରାଚୀନ ନୁହେଁ, କିନ୍ତୁ ଆମ ଭାରତର ସଂସ୍କୃତି କାହିଁ ଅନାଦି କାଳରୁ, ଖ୍ରୀଷ୍ଟପୂର୍ବ 3000 ମସିହା, ଏବେ ହେଲାଣି 2000, 3000, ତାହେଲେ 5000 ବର୍ଷ ପୁରୁଣା ହେଉଛି ଆମ ଭାରତୀୟ ସଂସ୍କୃତି, ଯେତେବେଳେ କି ଭାରତରେ ଗୋଟେ ସଭ୍ୟତା ଗଢ଼ି ଉଠିଥିଲା। ଏହି ସଂସ୍କୃତିର ଉନ୍ନତ ସହରୀ ଜୀବନ, ପରିମଳ ବ୍ୟବସ୍ଥା, ପୋଷାକ ଏବଂ ଖାଦ୍ୟପେୟ, କୃଷି, ବାଣିଜ୍ୟ, ଶିଳ୍ପକଳା, ବୈଜ୍ଞାନିକ ଜ୍ଞାନ, ବାସଗୃହ, ଧାର୍ମିକ ଚେତନା ତଥା ଆମୋଦ ପ୍ରମୋଦ ପ୍ରାୟତଃ ଭାରତୀୟ ସଂସ୍କୃତିର ମୂଳଦୁଆ ସ୍ଥାପନ କରିଥିଲା। 3000 ଖ୍ରୀଷ୍ଟାବ୍ଦ ପୂର୍ବରୁ ମଧ୍ୟ ଆମ ଭାରତରେ ଏଇ ଯେଉଁ ସହରୀ ସଭ୍ୟତା ଗଢ଼ି ଉଠିଥିଲା। ସେତେବେଳେ ସହର ଗୁଡ଼ିକ ଜାଣିଛ ପିଲେ, ସେତେବେଳେ ଘର ଗୁଡ଼ିକ ମଧ୍ୟ ଆମେ ଏବେ ଯେଉଁ ସବୁ ଇଟାରେ ତିଆରି କରୁଛେ, ସେତେବେଳେ ମଧ୍ୟ ପୋଡ଼ା ଇଟାରେ ଘର ତିଆରି କରାଯାଉଥିଲା। ସହର ରାସ୍ତା ଗୁଡ଼ିକ ପରସ୍ପରକୁ ଗଳି ଗୁଡ଼ିକ ସମକୋଣରେ ଛେଦନ କରୁଥିଲା, ଯାହାଫଳରେ କ'ଣ ହେଇଥିଲା ନା ପୁରା ସହରଟି ଗୋଟେ ଆୟତାକାର କ୍ଷେତ୍ର ବା ବର୍ଗାକାର କ୍ଷେତ୍ର ଭଳିଆ ଦେଖାଯାଉଥିଲା। ଏବଂ ଏଇ ଯେଉଁ ସହର ପରିକଳ୍ପନା, ଯେଉଁଟା ଆମେ କହୁଛେ ଟାଉନ୍ ପ୍ଲାନିଂ କରାହେଇଥିଲା, ରାଜକୀୟ ଲୋକମାନେ ରହିବା ପାଇଁ ପାହାଡ଼ର ଉଚ୍ଚ ସ୍ତରରେ ସେଇଭଳିଆ ସବୁ ଟାଉନ୍ ପ୍ଲାନିଂ କରାହେଇଥିଲା ଏବଂ ସାଧାରଣ ଲୋକ ରହିବା ପାଇଁ ମଧ୍ୟ କରାହେଇଥିଲା ଘର ଦ୍ୱାର ସବୁ। ଆଉ ଏଇ ଯେଉଁ ଘର ଦ୍ୱାର ସବୁ କରାହେଇଥିଲା, ଆମେ ଏବେ ସ୍ୱଚ୍ଛ ଭାରତ କଥା କହୁଛେ, ସେତେବେଳେ ମଧ୍ୟ ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଆଯାଉଥିଲା। ଘରର ଯେଉଁ ପାଣି, ମଇଳା ପାଣି ଯିବା ପାଇଁ ମଧ୍ୟ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା, ସେ ବ୍ୟବସ୍ଥା କରାଯାଇଥିଲା। ଆଉ ତୁମେ ନିଶ୍ଚୟ ଷଷ୍ଠ ଶ୍ରେଣୀ ସେ ବିଷୟରେ ପଢ଼ିଥିବ, ଯେଉଁ ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର ବିଷୟରେ ପଢ଼ିଥିବ। ଆହୁରି ମଧ୍ୟ ସେତେବେଳେ ଲୋକମାନେ ଭଲ ପୋଷାକ ପରିଚ୍ଛଦ ବା ତାଙ୍କର ଯେଉଁ ଆମେ ଚିତ୍ର ଦେଖିଛେ, ଯେଉଁ ପୋଷାକ ପରିଚ୍ଛଦ ବ୍ୟବହାର କରୁଥିଲେ, ସେଥିରୁ ଜଣାପଡ଼ୁଥିଲା ତାଙ୍କର ଜୀବନଶୈଳୀ କିପରି ଉନ୍ନତ ଥିଲା। ଆହୁରି ମଧ୍ୟ ସେତେବେଳେ ସେମାନେ ଧାର୍ମିକ ଚେତନା, ସେତେବେଳେ ଯେଉଁ ମିଳିଥିଲା ତାଙ୍କର ଯେଉଁ ମୋହର ଯେଉଁ ମିଳିଥିଲା, ସେଥିରେ ଶିବ, ବୃଷଭ ଏବଂ କାଳୀ ଏ ସମସ୍ତଙ୍କର ଯେଉଁ ମୋହରରେ ଯେଉଁ ଚିତ୍ର ମିଳୁଥିଲା, ଜଣାପଡ଼ୁଥିଲା ସେମାନେ ପ୍ରକୃତି, ଶିବଙ୍କର ଉପାସକ ଥିଲେ ବୋଲି ମଧ୍ୟ ଜଣାପଡ଼ୁଥିଲା। ସିନ୍ଧୁ ସଭ୍ୟତାର ଦ୍ରାବିଡ଼ମାନଙ୍କ ସ୍ଥାନରେ ବୈଦିକ ଯୁଗର ଆର୍ଯ୍ୟମାନେ ଭାରତରେ ବସତି ସ୍ଥାପନ କରି କୃଷି ଓ ପଶୁପାଳନ ଭଳି ଜୀବିକା ନିର୍ବାହର ପନ୍ଥା, ଏକ ନିର୍ଦ୍ଦିଷ୍ଟ ଶାସନ ପ୍ରଣାଳୀ ଏବଂ ଏକ ସଂଗଠିତ ରାଜନୈତିକ ଓ ସାମାଜିକ ବ୍ୟବସ୍ଥା ପ୍ରଚଳନ କରିବା ସହିତ ଭାରତୀୟ ସଂସ୍କୃତିକୁ ଆହୁରି ଉନ୍ନତ କରିଥିଲେ। ଦ୍ରାବିଡ଼ମାନଙ୍କ ସମୟରେ ଭାରତର ସଂସ୍କୃତି ଶୀର୍ଷରେ ପହଞ୍ଚିଥିଲା। ତାପରେ ଆର୍ଯ୍ୟମାନେ ଯେତେବେଳେ ଭାରତକୁ ଆସିଲେ, ସେମାନେ ଆହୁରି ଗୋଟେ ଉନ୍ନତ ଜୀବନଶୈଳୀ, ଯେଉଁଠାରେ କି କୃଷି, ପଶୁପାଳନ ଏବଂ ଶାସନ, ନିର୍ଦ୍ଦିଷ୍ଟ ଶାସନ ପ୍ରଣାଳୀକୁ ମଧ୍ୟ ଅନୁକରଣ କରୁଥିଲେ। ସିନ୍ଧୁ ସଭ୍ୟତା ଓ ବୈଦିକ ସଭ୍ୟତାର ସଂସ୍କୃତି ଭାରତୀୟ ସଂସ୍କୃତିର ହେଉଛି ମୂଳ ଉତ୍ସ। ଏହିପରି ଭାରତର ସଂସ୍କୃତି ପ୍ରାୟ 5000 ବର୍ଷ ଠାରୁ ଅଧିକ ପୁରାତନ। ପିଲେ, ଏଇଟା ଭଲ ଭାବେ ମନେ ରଖ, ଆମ ଭାରତର ସଂସ୍କୃତି ପ୍ରାୟ 5000 ବର୍ଷ ଠାରୁ ଆହୁରି ଅଧିକ ପୁରାତନ। ପିଲେ, ତୁମେ ଯେଉଁ ଚିତ୍ରରେ ଦେଖୁଛ, ଆମେ ଯେଉଁ ସିନ୍ଧୁ ସଭ୍ୟତାର ଯେଉଁ ଆଲୋଚନା କଲେ ଆମେ, ଏଇଟା ହେଉଛି ପିଲେ ଯେଉଁ ମୁଁ କହୁଥିଲି ବୃହତ୍ ସ୍ନାନାଗାର କହୁଥିଲି। ତାପରେ ସେମାନେ ପଶୁପାଳନ ମଧ୍ୟ କରୁଥିଲେ ଏବଂ ସେମାନେ ମଧ୍ୟ ସେତେବେଳେ ବାଣିଜ୍ୟ କରୁଥିଲେ, ଅଲଗା ଦେଶମାନଙ୍କ ସହିତ ନୌବାଣିଜ୍ୟ ମଧ୍ୟ କରୁଥିଲେ। ତା ସହିତ ଦୋକାନ ବଜାର ଏସବୁ କରୁଥିଲେ, କୃଷି କାର୍ଯ୍ୟ କରୁଥିଲେ। ଆଉ ପିଲେ, ସେତେବେଳେ ଉଭୟ ନାରୀ ଓ ପୁରୁଷ ଉଭୟ ଗହଣା ପିନ୍ଧୁଥିଲେ। ଆଉ ହେଉଛି ସେମାନଙ୍କର ଆମେ ଏଇ ଯେଉଁ ଚିତ୍ର ଦେଖୁଛେ, ସେମାନଙ୍କର ପୋଷାକ ପରିଚ୍ଛଦ ଚିତ୍ର ଦେଖୁଛେ। ଆଉ ସେମାନେ ସେତେବେଳେ ମାଟିରେ ସୁନ୍ଦର ସୁନ୍ଦର ପାତ୍ର ତିଆରି କରୁଥିଲେ। ତାପରେ ପିଲେ, ଆମେ ଭାରତୀୟ ସଂସ୍କୃତିର ଦ୍ୱିତୀୟ ବୈଶିଷ୍ଟ୍ୟ ନିରବଚ୍ଛିନ୍ନତା ବିଷୟରେ ଆଲୋଚନା କରିବା। ନିରବଚ୍ଛିନ୍ନତା, ଭାରତୀୟ ସଂସ୍କୃତି କାହିଁ କେଉଁ ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଅଗ୍ରଗତି କରି ଚାଲିଛି। ଭାରତର ସଂସ୍କୃତି ଏହାର ମୂଳ ଉପାଦାନ ସହିତ ଅନ୍ୟ ସଂସ୍କୃତିକୁ ଭିତ୍ତି କରିକି ସେଗୁଡ଼ିକର ସୁରକ୍ଷା କରିବା ସହିତ କ୍ରମେ କ୍ରମେ ଅଧିକ ଉନ୍ନତି କରୁଛି। ପ୍ରାଚୀନ ଯୁଗରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ବିଭିନ୍ନ ଭିନ୍ନ ଭିନ୍ନ ଅଞ୍ଚଳରୁ ଆସି ବିଭିନ୍ନ ଜାତି ଓ ଧର୍ମର ଅଧିବାସୀ ଭାରତରେ ବସତି ସ୍ଥାପନ କରିଥିଲେ ସୁଦ୍ଧା ଏହାର ସଂସ୍କୃତିର ମୂଳ ଭିତ୍ତି କେବେ ହେଲେ ଉପେକ୍ଷିତ ହୋଇନାହିଁ, ବରଂ ପରସ୍ପର ସହଯୋଗିତାରେ ଭାରତର ସଂସ୍କୃତି ଆହୁରି ଉନ୍ନତ, ଆହୁରି ପ୍ରଶସ୍ତ ହୋଇଛି। ନିରବଚ୍ଛିନ୍ନତା କହିଲେ ପିଲା ଆମେ କ'ଣ ବୁଝୁଛେ କହିଲ? ଯେଉଁଟାକି କେବେ ବନ୍ଦ ହୋଇନାହିଁ, ଅବିରତ ଭାବେ ଚାଲି ରହିଛି। କେତେ ଗୁଡ଼ିଏ ସଂସ୍କୃତି ଜାଣ ପିଲେ, କାହିଁ କେତେ ଆଗରୁ ଆରମ୍ଭ ହୋଇ ଶେଷ ବି ହେଇଯାଇଛି, ସେ ସଂସ୍କୃତି ସମ୍ପୂର୍ଣ୍ଣ ଲୀନ ହେଇଯାଇଛି। କିନ୍ତୁ ଆମ ଭାରତ ସଂସ୍କୃତି କାହିଁ କେତେ ପ୍ରାଚୀନ, କିନ୍ତୁ ସେ ନିରବଚ୍ଛିନ୍ନ ଭାବରେ ଅଗ୍ରଗତି କରି ଚାଲିଛି। ସମୟକ୍ରମେ ବହୁ ବୈଦେଶିକ ଶତ୍ରୁ ଭାରତ ଆକ୍ରମଣ କରନ୍ତୁ ବା ଭାରତର ସଂସ୍କୃତି ପ୍ରତି ଆକୃଷ୍ଟ ହୋଇ ଆସନ୍ତୁ ମଧ୍ୟ, କୌଣସି ସମୟରେ ମଧ୍ୟ ଭାରତ ସଂସ୍କୃତି କଦାପି ଉପେକ୍ଷିତ ହୋଇନାହିଁ।
ବରଂ ଏହା ସେ ସବୁକୁ ଗ୍ରହଣ କରିକି, ଆଦର ସହକାରେ ଗ୍ରହଣ କରି ଆହୁରି ପ୍ରଶସ୍ତ, ଆହୁରି ଉନ୍ନତ ହୋଇଛି। ତୁମେମାନେ ଏଇ ଯେଉଁ ଚିତ୍ର ଦେଖୁଛ, ଆମର ଏଇ ମହାନ ସଂସ୍କୃତି ସମ୍ପନ୍ନ ଏ ଭାରତ, ଯେଉଁ ଭାରତର ନୃତ୍ୟ କଳା, ଏହାର କଳା ସ୍ଥାପତ୍ୟ ଏବଂ ଏହାର ଭାଷା, ସାହିତ୍ୟ, ରୀତିନୀତି, ମନ୍ଦିର, କଳା କାରୁକାର୍ଯ୍ୟ, ଯିଏକି ଭାରତ ସଂସ୍କୃତିକୁ ସମୟକ୍ରମେ ଅଧିକ ଅଧିକ ପ୍ରଶସ୍ତ କରିଛି, ସେସବୁ ଚିତ୍ର ଗୁଡ଼ିକ ତୁମେ ଦେଖୁଛ। ତାପରେ ପିଲେ, ଆମେ ଏଇ ଭାରତୀୟ ସଂସ୍କୃତିର ତୃତୀୟ ବୈଶିଷ୍ଟ୍ୟ ଉଦାରତା ବିଷୟରେ ଆଲୋଚନା କରିବା। ବହୁ ପୁରାତନ କାଳରୁ ଆଜି ପର୍ଯ୍ୟନ୍ତ ଭାରତୀୟ ସଂସ୍କୃତି କେବେ ରକ୍ଷଣଶୀଳ ହୋଇନାହିଁ। ଏହା ନିଜର ମୌଳିକ ଉପାଦାନ ଗୁଡ଼ିକ ସହ ବିଭିନ୍ନ ସମୟରେ ବିନା ଦ୍ୱିଧାରେ ଭିନ୍ନ ଭିନ୍ନ ମତବାଦ, ଧର୍ମବିଶ୍ୱାସ, ଭାଷା, ପ୍ରଥା, ପରମ୍ପରା ପ୍ରଭୃତିକୁ ଉଦାରତା ସହିତ ଗ୍ରହଣ କରି ଆହୁରି ବଳିଷ୍ଠ ହୋଇଛି। ବୈଦିକ ଯୁଗରୁ ବ୍ରାହ୍ମଣ୍ୟ ଧର୍ମର ପ୍ରାଧାନ୍ୟ ରହିଥିବା ସତ୍ତ୍ୱେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ବୌଦ୍ଧ ଧର୍ମ ଓ ଜୈନ ଧର୍ମକୁ ଭାରତୀୟ ସମାଜରେ ଆଦର ସହିତ ଗ୍ରହଣ କରାଯାଇଥିଲା। ଭାରତରେ ଇସଲାମ ଧର୍ମର ପ୍ରବେଶ ପରେ ହିନ୍ଦୁ ଓ ଇସଲାମ ଧର୍ମର ସମନ୍ୱୟ ଓ ଉଭୟ ଧର୍ମାବଲମ୍ବୀଙ୍କ ସହାବସ୍ଥାନ ଭାରତୀୟ ସଂସ୍କୃତିର ଉଦାରତାର ପ୍ରତିଫଳନ କରିଥାଏ। ଯେମିତି ପିଲା ଆମେ ଜାଣିଛେ, ଭାରତୀୟ ସଂସ୍କୃତି ରକ୍ଷଣଶୀଳ ନୁହେଁ, ମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ନିୟମ ଉପରେ ପ୍ରତିବନ୍ଧକ ବା କାହା ଉପରେ ଚାପ ପ୍ରୟୋଗ କେବେ କରିନାହିଁ। ଏହା ସବୁବେଳେ ଉଦାରତା, ଭାରତୀୟ ସଂସ୍କୃତି ଯୁଗେ ଯୁଗେ ସହନଶୀଳତା, ଉଦାରତା, ସମସ୍ତଙ୍କୁ ନିଜ କୋଳରେ ଧାରଣ କରିଛି, ସମସ୍ତଙ୍କୁ ଆଦର ସହିତ ସମସ୍ତଙ୍କୁ ସ୍ୱାଗତ କରିଛି। ଯେତେବେଳେ ଆମ ଭାରତରେ ବ୍ରାହ୍ମଣ୍ୟ ଧର୍ମର ପ୍ରାଧାନ୍ୟ ରହିଥିଲା ବୈଦିକ ଯୁଗରେ, ସେ ସମୟରେ ମଧ୍ୟ ଏଇ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଯେତେବେଳେ ବୌଦ୍ଧ ଧର୍ମ ଆଉ ଜୈନ ଧର୍ମ, ମନେ ରହିଲା ପିଲେ, ବୌଦ୍ଧ ଧର୍ମ ଓ ଜୈନ ଧର୍ମ ଯେତେବେଳେ ଆବିର୍ଭୂତ ହୋଇଥିଲା, ତାକୁ ମଧ୍ୟ ସେ ଆଦର ସହିତ ଗ୍ରହଣ କରିଥିଲା। ବୌଦ୍ଧ ଧର୍ମ କିଏ ପ୍ରତିଷ୍ଠା କରିଥିଲେ ପିଲେ, ମନେ ରଖିଛ? ବୌଦ୍ଧ ଧର୍ମ ଗୌତମ ବୁଦ୍ଧ ଏବଂ ଜୈନ ଧର୍ମ ହେଉଛି ବର୍ଦ୍ଧମାନ ମହାବୀର, ଯିଏକି ତାଙ୍କର 24ତମ ତୀର୍ଥଙ୍କର। ତୀର୍ଥଙ୍କର ମାନେ ଆମେ ଯେଉଁ କହୁଛେ ଗୁରୁ, 24ତମ ତୀର୍ଥଙ୍କର ହେଉଛନ୍ତି ବର୍ଦ୍ଧମାନ ମହାବୀର। ତାଙ୍କ ପରେ ଜୈନ ଧର୍ମ ଅଧିକ ପ୍ରସାର ଲାଭ କରିଥିଲା। ଏବଂ ଭାରତରେ ମଧ୍ୟ ତୁମେ ପଢ଼ିଛ, ସମୟକ୍ରମେ ତୁର୍କୀ, ମୁଗଲ ସବୁ ଭାରତକୁ ଆକ୍ରମଣ କରିଥିଲେ। ତେଣୁ ଭାରତରେ କ'ଣ ଇସଲାମ ଧର୍ମ ପ୍ରବେଶ କରିଥିଲା। ଏଇ ଭାରତରେ ଇସଲାମ ଧର୍ମ ଯେତେବେଳେ ପ୍ରବେଶ କରିଥିଲା, ହିନ୍ଦୁ ଧର୍ମ ତା ସହିତ ପ୍ରତିଯୋଗିତା କରିନଥିଲା, ବରଂ ତା ସହିତ ସହାବସ୍ଥାନ କରିକି ସଂସ୍କୃତି ଇସଲାମ ଓ ହିନ୍ଦୁର ଗୋଟେ ସମନ୍ୱୟରେ ଗୋଟେ ସହାବସ୍ଥାନ କରିଥିଲା ଏବଂ ଆହୁରି ଉନ୍ନତ କରିଥିଲା। ମଧ୍ୟଯୁଗରେ ରାମାନୁଜ, ରାମାନନ୍ଦ, ବଲ୍ଲଭାଚାର୍ଯ୍ୟ, ଶ୍ରୀ ଚୈତନ୍ୟ, କବୀର, ନାନକ, ମୀରାବାଇ ପ୍ରଭୃତି ଭକ୍ତି ଆନ୍ଦୋଳନର ପ୍ରବକ୍ତା ଏବଂ ଖୋଜା ମଇଉଦ୍ଦିନ ଚିସ୍ତି ଏବଂ ଶେଖ ନିଜାମୁଦ୍ଦିନ ଆଉଲିଆ ପ୍ରଭୃତି ସୁଫି ସନ୍ଥମାନଙ୍କର ଏକେଶ୍ୱରବାଦ ମାନବ ସେବା, ଭକ୍ତି, ପ୍ରେମ, ଏକତା, ସହନଶୀଳତା ଓ ଭ୍ରାତୃତ୍ୱର ବାର୍ତ୍ତାକୁ ବିଭିନ୍ନ ସ୍ଥାନରେ ପ୍ରଚାର କରାଯାଇଥିଲା। ଏହି ଭାରତୀୟ ସଂସ୍କୃତି ଆହୁରି ମଧ୍ୟ ଭକ୍ତିବାଦ, ସୁଫି ସନ୍ଥମାନଙ୍କୁ ମଧ୍ୟ ହସ ହସ ବଦନରେ ସ୍ୱାଗତ କରିଥିଲା। ଯେମିତିକି ଭକ୍ତିବାଦର ହେଉଛନ୍ତି ରାମାନୁଜ, ରାମାନନ୍ଦ, ବଲ୍ଲଭାଚାର୍ଯ୍ୟ ଆଉ ଶ୍ରୀ ଚୈତନ୍ୟ ଏବଂ କବୀର। ଶ୍ରୀ ଚୈତନ୍ୟ ଯିଏକି ପଶ୍ଚିମବଙ୍ଗର ନବଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଭକ୍ତି ଧର୍ମର ଜଣେ ପୁରୋଧା ଥିଲେ। ତୁମେ କବୀରଙ୍କର ଦୋହା ସବୁ ପଢ଼ିଥିବ। ସେ ଦୋହା ମାନେ କୌଣସି ଭଜନର ଭାବକୁ ଦୁଇ ଧାଡ଼ିରେ ତା ଅର୍ଥକୁ ବୁଝାଯାଇଥାଏ। ଏବଂ ନାନକ, ଯିଏକି ଆମର ଶିଖ ଧର୍ମର ପ୍ରତିଷ୍ଠାତା, ଗୁରୁ ନାନକ ଶିଖ ଧର୍ମ ପ୍ରତିଷ୍ଠାତା, ତାଙ୍କର ଧର୍ମଗ୍ରନ୍ଥ ଆଦି ଗ୍ରନ୍ଥରେ ଲେଖା ହେଇଛି ବା ଗୁରୁ ଗ୍ରନ୍ଥ ସାହେବରେ ଲେଖା ହେଇଛି। ଏବଂ ମୀରାବାଇ, ଯିଏକି ରାଜସ୍ଥାନର ଜଣେ ରାଣୀ ଥିଲେ, ସେ କୃଷ୍ଣଙ୍କର ଭକ୍ତ ଥିଲେ, ଏହି ଭକ୍ତି ଧର୍ମର ପ୍ରଚାର କରିଥିଲେ। ସେହିଭଳି ସୁଫି ଧର୍ମର ଖୋଜା ମଇନୁଦ୍ଦିନ ଚିସ୍ତି ଏବଂ ଶେଖ ନିଜାମୁଦ୍ଦିନ ଆଉଲିଆ ମଧ୍ୟ ଏଇ ଯେଉଁ ଏକେଶ୍ୱରବାଦର ପ୍ରଚାର କରିଥିଲେ। ଏକେଶ୍ୱରବାଦ ମାନେ କହିଲେ କ'ଣ ପିଲେ ବୁଝ? ଈଶ୍ୱର ହେଉଛନ୍ତି ଏକ, ଆମେ ତାଙ୍କୁ ଭିନ୍ନ ଭିନ୍ନ ରୂପରେ ପୂଜା କରୁ। କିଏ ଆମେ ହିନ୍ଦୁମାନେ ତାଙ୍କୁ ବିଭିନ୍ନ ଦେବାଦେବୀଙ୍କ ରୂପରେ ପୂଜା କରୁଛେ, ଇସଲାମ ମାନେ ଆଲ୍ଲାଙ୍କ ରୂପରେ ପୂଜା କରୁଛନ୍ତି, ଖ୍ରୀଷ୍ଟିଆନ ମାନେ ଜେସସ୍ ଖ୍ରାଷ୍ଟଙ୍କ ରୂପରେ ପୂଜା କରୁଛନ୍ତି।
କିନ୍ତୁ ଏସବୁ ପରେ ମଧ୍ୟ ଈଶ୍ୱର ହେଉଛନ୍ତି ଏକ, ସେ ଗୋଟିଏ ପରମ ଶକ୍ତି, ପରମ ପିତା, ଯାହାଙ୍କୁ କି ଆମେ ଭିନ୍ନ ଭିନ୍ନ ରୂପରେ କେବଳ ପୂଜା କରିଥାଉ। ପାଶ୍ଚାତ୍ୟ ଦେଶଗୁଡ଼ିକର ଭାରତକୁ ଆଗମନ ପରେ ଖ୍ରୀଷ୍ଟ ଧର୍ମ ତଥା ପାଶ୍ଚାତ୍ୟ ଦର୍ଶନ, ସାହିତ୍ୟ, ବିଜ୍ଞାନ ଓ ସଂସ୍କୃତିକୁ ମଧ୍ୟ ଉଦାରତା ସହିତ ଗ୍ରହଣ କରାଯାଇଛି। ପ୍ରଭୁ ଯୀଶୁ ଯିଏକି ଖ୍ରୀଷ୍ଟ ଧର୍ମ ପ୍ରଚାର କରିଥିଲେ, ଯେତେବେଳେ ଇଂରେଜମାନେ ଭାରତକୁ ଆସିଥିଲେ, ପାଶ୍ଚାତ୍ୟ ଦେଶ ଯେତେବେଳେ ବାଣିଜ୍ୟ କରିବା ପାଇଁ ଭାରତକୁ ଆସିଥିଲେ, ତାପରେ କ'ଣ ହେଲା ନା ଭାରତରେ ଖ୍ରୀଷ୍ଟ ଧର୍ମ ମଧ୍ୟ ପ୍ରସାର କଲା। ସେଇଭଳି ଭାବରେ ଆମର ପାଶ୍ଚାତ୍ୟ ସାହିତ୍ୟ, ବିଜ୍ଞାନ ଏସବୁକୁ ମଧ୍ୟ ଆମ ଏ ଭାରତୀୟ ସଂସ୍କୃତି ଉଦାରତା ସହିତ ଗ୍ରହଣ କରିଛି। ପିଲାମାନେ, ତୁମେମାନେ ସ୍କ୍ରିନ୍ରେ ଯେଉଁ ଚିତ୍ର ଦେଖୁଛ, ଏ ହେଉଛନ୍ତି ଗୌତମ ବୁଦ୍ଧଙ୍କର ଚିତ୍ର, ମହାବୀର ଜୈନଙ୍କର ଚିତ୍ର, ଆଉ ଏ ହେଉଛନ୍ତି ଶ୍ରୀ ଚୈତନ୍ୟଙ୍କର ଚିତ୍ର। ତାପରେ ଆମେ ଏଠି ଦେଖୁଛେ ଗୁରୁ ନାନକ, ଯିଏକି ଶିଖ ଧର୍ମ ପ୍ରତିଷ୍ଠା କରିଥିଲେ, ପ୍ରଭୁ ଜିସସ୍ ଖ୍ରାଷ୍ଟ, ଏଙ୍କର ସବୁ ଆମେ ଚିତ୍ର ଦେଖୁଛେ। ଏ ସମସ୍ତଙ୍କର ଧର୍ମତତ୍ତ୍ୱକୁ ଆମ ଭାରତ ସଂସ୍କୃତି ଉଦାରତା ସହିତ ଗ୍ରହଣ କରିଛି। ତାପରେ ତୁମେ ଏଇ ଯେଉଁ ଚିତ୍ର ଦେଖୁଛ, ଏ ହେଉଛନ୍ତି ମୀରାବାଇ, ଯିଏକି ରାଜସ୍ଥାନର ରାଣୀ ଥିଲେ ଏବଂ ସେ କୃଷ୍ଣଙ୍କର ଭକ୍ତି ମାର୍ଗ ବିଷୟରେ, ଭକ୍ତି ମାର୍ଗ ସବୁଆଡ଼େ ବୁଲି କୃଷ୍ଣଙ୍କର ଭଜନ ଗାନ କରୁଥିଲେ ଏବଂ ଭକ୍ତି ମାର୍ଗର ପ୍ରଚାର କରିଥିଲେ। ଏ ହେଉଛନ୍ତି ସନ୍ଥ କବୀର, ଯେଉଁ ମୁଁ ତୁମକୁ ଏବେ କହିଲି, ଯିଏକି ଦୋହା ସବୁ ଲେଖିଥିଲେ, ଏବଂ ଏ ହେଉଛନ୍ତି ରାମାନୁଜ। ତାପରେ ପିଲେ, ଆମେ ଭାରତୀୟ ସଂସ୍କୃତିର ଚତୁର୍ଥ ବୈଶିଷ୍ଟ୍ୟ ନିରପେକ୍ଷତା ବିଷୟରେ ଚାଲ ଆଲୋଚନା କରିବା। ଭାରତର ଅଧିବାସୀ ହିସାବରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯାଇଥାଏ। ଆଇନତଃ ସମସ୍ତଙ୍କୁ ସମାନ ଅଧିକାର ଓ ସ୍ୱାଧୀନତା ଦିଆଯାଇଛି। ଧର୍ମକ୍ଷେତ୍ରରେ ଅବଲମ୍ବନ କରାଯାଇଥିବା ନିରପେକ୍ଷତା ଭାରତୀୟ ସଂସ୍କୃତିରେ ସୁସ୍ପଷ୍ଟ। ପ୍ରାଚୀନ ଓ ମଧ୍ୟଯୁଗରେ ଅଶୋକ, କନିଷ୍କ ଏବଂ ଗୁପ୍ତବଂଶୀୟ ସମ୍ରାଟଗଣ ହର୍ଷବର୍ଦ୍ଧନ ଓ ଆକବରଙ୍କ ଭଳି ଶାସକମାନେ ମଧ୍ୟ ନିଜେ ଏକ ନିର୍ଦ୍ଦିଷ୍ଟ ଧର୍ମ ଗ୍ରହଣ କରିଥିଲେ ସୁଦ୍ଧା ଉଦାର ଧର୍ମନୀତି ପୋଷଣ କରି ଅନ୍ୟମାନଙ୍କୁ, ସମସ୍ତ ଧର୍ମାବଲମ୍ବୀଙ୍କୁ ନିଜର ଧର୍ମମତ ଅନୁଯାୟୀ ଧାର୍ମିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସ୍ୱାଧୀନତା ଦେଇଥିଲେ। ଭାରତର ସମ୍ବିଧାନରେ ମଧ୍ୟ ଧର୍ମନିରପେକ୍ଷତାକୁ ନିଶ୍ଚିତ କରାଯାଇଛି। ପିଲେ ଦେଖ, ଆମ ଭାରତରେ ଧର୍ମ ନିରପେକ୍ଷ ମାନେ କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମ ପାଇଁ ପୃଷ୍ଠପୋଷକତା କରାଯାଏ ନାହିଁ। ସବୁ ଧର୍ମକୁ ସମାନ ଦୃଷ୍ଟି ଦେଖାଯାଏ। ଭାରତରେ କେତେ ଧର୍ମର ଲୋକ ବାସ କରୁଛନ୍ତି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ପାଇଁ ପୃଷ୍ଠପୋଷକତା ବା ପକ୍ଷପାତିତା କରାଯାଏ ନାହିଁ। ସବୁବେଳେ ଧର୍ମ କ୍ଷେତ୍ରରେ ସ୍ୱାଧୀନତା ଏବଂ ସମାନତା ଭାବ ଆଚରଣ କରାଯାଇଛି। ଆମେ ଆଗରୁ ମଧ୍ୟ ଦେଖିଛେ, ଯେପରିକି ଅଶୋକ, ଯିଏକି ଚଣ୍ଡାଶୋକ ଥିଲେ, କଳିଙ୍ଗ ଯୁଦ୍ଧର ବିଭୀଷିକା ଦେଖିଲା ପରେ, ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ମୃତାହତ ଏସବୁ ଦେଖିଲା ପରେ ଚଣ୍ଡାଶୋକରୁ ଯିଏ ଧର୍ମାଶୋକ ହେଇଥିଲେ, ଯିଏ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ଯେଉଁଟା ଆମେ ଜାଣିଛେ ପିଲେ, ବୁଦ୍ଧଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି। ସେ ନିଜେ ହିଂସାର ମାର୍ଗ ପରିତ୍ୟାଗ କରି ଅହିଂସାର ପଥ ଅବଲମ୍ବନ କରିଥିଲେ ଓ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। ସେ ନିଜେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ମଧ୍ୟ ଅନ୍ୟ ଦେଶମାନଙ୍କରେ କରିଥିଲେ। କିନ୍ତୁ ନିଜ ଦେଶରେ ଲୋକମାନଙ୍କୁ ଏଇ ବୌଦ୍ଧ ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ କରିନଥିଲେ। ଧର୍ମ ଗ୍ରହଣ କରିବା ପାଇଁ ବ୍ୟକ୍ତିକୁ ସ୍ୱାଧୀନତା ଦିଆଯାଇଥିଲା। ସେ ନିଜ ସାମର୍ଥ୍ୟ ଅନୁଯାୟୀ, ନିଜ ଚିନ୍ତାଧାରା ଅନୁଯାୟୀ ସେ ଯେକୌଣସି ଧର୍ମ ଗ୍ରହଣ କରିପାରିବ ଏବଂ ତାର ପ୍ରଚାର ଓ ପ୍ରସାର ମଧ୍ୟ କରିପାରିବ। ସେଇଭଳି ଆକବର ମଧ୍ୟ ଆଉ ହର୍ଷବର୍ଦ୍ଧନ, ଏ ସମସ୍ତେ ନିଜେ ଯେକୌଣସି ଧର୍ମକୁ ଗ୍ରହଣ କରିଥିଲେ ମଧ୍ୟ ତାଙ୍କ ସାମ୍ରାଜ୍ୟରେ ଲୋକମାନଙ୍କୁ ନିଜ ପସନ୍ଦରେ ଧର୍ମ ଗ୍ରହଣ କରିବା ପାଇଁ ସ୍ୱାଧୀନତା ଦେଇଥିଲେ। ତୁମେମାନେ ଏଇ ଯେଉଁ ଚିତ୍ରରେ ଦେଖୁଛ, ଇଏ ହେଉଛନ୍ତି ସମ୍ରାଟ ଅଶୋକ, ଯିଏକି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ଏବଂ ହର୍ଷବର୍ଦ୍ଧନ ଏବଂ ଆକବରଙ୍କର ଚିତ୍ର ଦେଖୁଛ। ଆକବର ତୁମେ ଜାଣିଛ, ଯିଏକି ଦିନ ଇ ଇଲାହି ଗୋଟେ ନୂତନ ଧର୍ମ ମତ ପ୍ରଚାର କରିଥିଲେ। ସବୁ ଧର୍ମର ସମନ୍ୱୟର ସାରତତ୍ତ୍ୱକୁ ନେଇକି ଏକ ନୂତନ ଧର୍ମ ମତ ଦିନ ଇ ଇଲାହି ପ୍ରଚାର କରିଥିଲେ, ଯାହାର ଉଦ୍ଦେଶ୍ୟ ଥିଲା ହେଉଛି ସବୁ ଧର୍ମ ହେଉଛି ସମାନ ଏବଂ ସବୁ ଧର୍ମର ମୂଳ ଲକ୍ଷ୍ୟ ହେଉଛି ଏକ। ତେବେ ପିଲେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରୁ ପ୍ରାଚୀନତା, ନିରବଚ୍ଛିନ୍ନତା, ଉଦାରତା ଓ ନିରପେକ୍ଷତା ବିଷୟରେ ଆଲୋଚନା କଲେ। ତେବେ ଚାଲ ଆମେ ଏ ସମ୍ପର୍କିତ କେତୋଟି ସହଜ ପ୍ରଶ୍ନର ଉତ୍ତର କରିନେବା। ଶୂନ୍ୟସ୍ଥାନ ପୂରଣ କର। ଭାରତର ସଂସ୍କୃତି ପ୍ରାୟ ଡ୍ୟାସ୍ ବର୍ଷ ଠାରୁ ଅଧିକ ପୁରାତନ। ଏହାର ଉତ୍ତର କ'ଣ ହେବ ପିଲେ? ଭାରତର ସଂସ୍କୃତି ପ୍ରାୟ ଡ୍ୟାସ୍ ବର୍ଷ ଅଧିକ ପୁରାତନ କ'ଣ ହେବ? ଠିକ୍ କହିଲ, 5000 ବର୍ଷ ଠାରୁ ଅଧିକ ପୁରାତନ। 5000। ଭାରତ ସଂସ୍କୃତି ହେଉଛି ସର୍ବପୁରାତନ, ହେଉଛି 5000 ବର୍ଷ ଠାରୁ ଅଧିକ ପୁରାତନ। ଖ୍ରୀଷ୍ଟପୂର୍ବ ଡ୍ୟାସ୍ ଶତାବ୍ଦୀରେ ବୌଦ୍ଧ ଧର୍ମ ଓ ଜୈନ ଧର୍ମ ଆବିର୍ଭୂତ ହୋଇଥିଲା। ଏହାର ଉତ୍ତର କ'ଣ ହେବ? ଠିକ୍ କହିଲ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ। ତୃତୀୟ ପ୍ରଶ୍ନଟି ହେଉଛି, ଭାରତର ସମ୍ବିଧାନରେ ଡ୍ୟାସ୍ ନିଶ୍ଚିତ କରିବା ପାଇଁ ବ୍ୟବସ୍ଥା ରହିଛି। ଆମ ଭାରତର ସମ୍ବିଧାନରେ, ଠିକ୍ କହିଲ, ଧର୍ମ ନିରପେକ୍ଷତା। ଧର୍ମ ନିରପେକ୍ଷତା। ଆମ ଭାରତର ସମ୍ବିଧାନର ଧାରା 25ରୁ ଧାରା 28 ମଧ୍ୟରେ ଏଇ ଧର୍ମଗତ ସ୍ୱାଧୀନତାର ଅଧିକାର ଆମ ଭାରତୀୟମାନଙ୍କୁ ଦିଆଯାଇଛି। ଚତୁର୍ଥ ପ୍ରଶ୍ନଟି ହେଉଛି, ଭାରତର ସର୍ବପୁରାତନ ଧର୍ମ ଡ୍ୟାସ୍ ଅଟେ। ଭାରତର ସର୍ବପୁରାତନ ଧର୍ମ କ'ଣ ହେବ? ଠିକ୍ କହିଲ, ହିନ୍ଦୁ ଧର୍ମ। ଅଶୋକ ଡ୍ୟାସ୍ ଧର୍ମ ଗ୍ରହଣ କରିଥିଲେ। ଏହାର ଉତ୍ତର କ'ଣ ହେବ? ଠିକ୍ କହିଲ, ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତେବେ ପିଲାମାନେ, ଆଜି ପାଇଁ ଏତିକି। Bye bye.